ପାଇଁ ତଳକୁ ଯିବା ହେଉଛି, ପାହାଡ଼ ଚଢ଼ିକି ତଳକୁ ଖସୁଛୁ। ଡୋଡି ଲେକ୍ ବୋଲି ଜାଗାଟା ନା, ଦେଖେ ବହୁତ ସାରା କାଇକିଂ ରଖାହେଇଛି, ନଜର ଆସୁଥିବ, ବହୁତ ସାରା କାଇକିଂ ରଖାହେଇଛି। ଜୟ ହିନ୍ଦ ଦୋସ୍ତ, ରାଧେ ରାଧେ। ମୁଁ ଆର୍ସି ସ୍ୱାଗତ କରୁଛି ଆର୍ସି ଓଡ଼ିଆ ବ୍ଲଗ୍ର ଆଉ ଗୋଟେ ଛୋଟିଆ କ୍ଲିପ୍କୁ। ତ ବର୍ତ୍ତମାନ ପାଇଁ ମୁଁ ଅଛି ହ୍ୱାଇଟ୍ ଫିଲ୍ଡରେ ଗୋଟେ ବୁଲେଟ୍ ସୋରୁମ୍ ପାଖରେ। ନଜର ଆସୁଥିବ ବହୁତ ସାରା ଏଠି, ମାନେ ବର୍ତ୍ତମାନ ପାଇଁ ଆଜି ଗାଡ଼ି, ବହୁତ ଗାଡ଼ି ଏଠି ଅଛି, ଲାଇନ୍ ଉପରେ ଅଛି। ମୁଁ ଦେଖିବା ପାଇଁ ଚେଷ୍ଟା କରିବି। ଆଜି ଗୋଟେ ରାଇଡ଼୍ରେ ମୁଁ ଯାଉଛି। ବହୁତ ତ ମୁଁ ଯାଏ, ଦେଖିଥିବେ ସୋଲୋ ରାଇଡ଼୍ରେ। ଆଜି ବହୁତ ସାରା ଦେଖିଥିବେ ଗାଡ଼ି ରଖାହେଇଛି, ଯାହାକି ଗୋଟେ ରାଇଡ଼୍ ଅଛି ବୁଲେଟ୍ ରୟାଲ୍ ଏନଫିଲ୍ଡ ସୋରୁମ୍ ତରଫରୁ ଗୋଟେ ରାଇଡ଼୍ ଅଛି। ଗାଡ଼ି ଅଛି ଅଲମୋଷ୍ଟ କର୍ଣ୍ଣାଟକରେ ଅଛି, ଇଏ ବି ଅଛି କର୍ଣ୍ଣାଟକରେ। ତ ଇଏ ବି ଅଛି MH Mumbai, number Mumbai, ଇଏ ଅଛି କର୍ଣ୍ଣାଟକ, ପ୍ଲସ୍ ଇଏ ଅଛି କର୍ଣ୍ଣାଟକ। ତ ବର୍ତ୍ତମାନ ପାଇଁ ଗୋଟେ ରାଇଡ଼୍ରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଜଏନ୍ କରୁଛି, ଯେଉଁଟାକି ଗୋଟେ ଗ୍ରୁପ୍ ରାଇଡ଼୍ରେ। ତ ଦେଖିବା ଆଉ ଯେଉଁ ଗ୍ରୁପ୍ ରାଇଡ଼୍ରେ କେମିତି କେତେ ବାଟ ଯାଉଛି। ଆଉ ଇଏ ଅଛନ୍ତି ସବୁ ରାଇଡ଼ର। हाँ भैया।
Hello.
कहाँ से भाई?
I'm from Andhra.
Andhra. Sir, ଇଏ ଅଛନ୍ତି ଆମର ୟୁପିରୁ। ହାଇ ବ୍ରୋ। कहाँ से?
Kerala.
Kerala, okay. ତ ଦେଖୁଥିବେ ବହୁତ ସାରା ଗାଡ଼ି ରାଇଡ଼୍ ଏ ଯେଉଁ ମାନେ ରଖାହେଇଛି, ଗାଡ଼ି ରାଇଡ଼୍ ଅଛି। ଆଉ ବର୍ତ୍ତମାନ ପାଇଁ ବାହାରିବୁ ଏଠୁ, ଯାହାକି ମୋ ଦେଖିଥିବେ ମୋ ରାଣୀ ଏ ଜାଗାରେ ରଖିଛି, ମୋ ରାଣୀକୁ ଏ ଜାଗାରେ ଅଛି, ଯାହାକି ସବୁ ଅଛି ମାନେ ରୟାଲ୍ ଏନଫିଲ୍ଡର କେବଳ ସିଙ୍ଗଲ ଗାଡ଼ି ଅଛି ମୋର। ଆଉ ବହୁତ ବଢ଼ିଆ ଅଛି ଏ ପ୍ଲେସ୍ଟା। ଆଉ ତ ସିଙ୍ଗଲ ସିଙ୍ଗଲ ରାଇଡ଼୍ କରେ, ସିଙ୍ଗଲ ସବୁବେଳେ ଏକୁଟିଆ ଯାଏ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗୋଟେ ଗ୍ରୁପ୍ ରାଇଡ଼୍ ହେଉଛି, ବହୁତ ଏକ୍ସାଇଟମେଣ୍ଟ ଅଛି। ଦେଖିବା କ'ଣ ହେଉଛି। ତ ଠିକ୍ ଅଛି, ଚାଲନ୍ତୁ ଯିବା। ଆଉ ପାଇଁ ଆସିକି ପହଞ୍ଚିଲି ନଜର ବେଙ୍ଗଲୋର କନକପୁରା ଟୋଲ୍ ପ୍ଲାଜା, ତୁମକୁର ରୋଡ଼ ଏଇଟା। ଭାଇ, ଏ ଯେଉଁ ଟୋଲ୍ ଗେଟ୍ ଅଛି, ବହୁତ ଜାମ୍ ହୁଏ ଏ ଜାଗାରେ। ମୋ ଲାଇଫ୍ରେ first time I think toll ଦେଉଛି।
Exit Kanakapura.
Okay, exit Kanakapura. Server down चल रहा है। ଯେଉଁ ଦେଇଥିଲେ ଆମକୁ ପର୍ଚି ଦେଇଥିଲେ, ସେଠି ଯେଉଁ ଆମେ ନେଇଥିଲୁ, ଏଇଠୁ ଚେକ୍ କରିକି ଆମେ ପୁଣି କଟିବୁ ଲେଫ୍ଟ ସାଇଡ଼୍। ଏ ଯେଉଁ ଟୋଲ୍ ସେଠୁ ଆଣିଥିଲେ, ସେଇଟା ଏଇଠି ଆମକୁ ଦେବା ପାଇଁ ପଡ଼ିବ। ଏଇଠି ପୁଣି ସାଇଡ଼୍ରେ ରହିବା, ରହିଲା ପରେ ସମସ୍ତେ ପୁଣି ଏଠୁ ଯିବା ହେଉଛି ସାଙ୍ଗ ହେଇକି। ସେକେଣ୍ଡରେ ରହିବି ମୁଁ। ତ କିଛି ବାଟ ବଢ଼ି ଆସିଲେଣି। ଆଉ ଏଇ ଯେଉଁ ଆଗରେ ଯେଉଁ ଭାଇ ଯାଉଛି ଦେଖୁଥିବେ, ଏଇ ହେଉଛି ଆମ ସବୁ ଲିଡ଼୍ରେ ଅଛନ୍ତି ସବୁ। ତାଙ୍କ ଚାହିଁଲେ ଓଭରଟେକ୍ କରି ଯାଇପାରନ୍ତି, କିନ୍ତୁ ସେ ଯେହେତୁ ଲିଡ଼୍ରେ ଅଛନ୍ତି, ସେଥିପାଇଁ ତାଙ୍କ ପଛେ ପଛେ ମୁଁ ଚାଲୁଛି। କାହିଁକିନା ଭାଇ ଜଣେ ଗ୍ରୁପ୍ରେ ଲିଡ଼୍ ଅଛି ମାନେ ତାଙ୍କୁ ରେସପେକ୍ଟ ଦେବାଟା। ସେ ଆରମ୍ଭରୁ କହିଥିଲେ ସିଙ୍ଗଲ୍ ଲାଇନ୍ରେ ଯିବା ଆଉ ମୁଁ ଲିଡ଼୍ରେ ରହିବି, ତ ସେଥିପାଇଁ ତାଙ୍କୁ ପଛେ ଆଗେ ଆଗେ ଚାଲିଛନ୍ତି, ମୁଁ ପଛରେ ଚାଲୁଛି। ମୁଁ ବିନା କୌଣସି ମ୍ୟାପ୍ ଲଗେଇନି, କାରଣ ଲୋକେସନ୍ ଏ ଭାଇ ଲୋକେସନ୍ ଲଗେଇ ଚାଲିଛନ୍ତି, ତ ସେଇଥିପାଇଁ ମୁଁ କୌଣସି ଲୋକେସନ୍ ଲଗେଇ ନାହିଁ। ଲାଗୁଛି ଗାଡ଼ିରେ କିଛି ଇଞ୍ଜିନ୍ ଆମର ଯେଉଁ ସେନ୍ସର୍ ପ୍ରୋବ୍ଲେମ୍ ଅଛି, ଆଉ ଟିକେ ଇଞ୍ଜିନ୍ ଲାଇଟ୍ ଦେଖେଇଲାଣି। ତ 9000 ସର୍ଭିସ୍ କରାଯିବ। ବର୍ତ୍ତମାନ 7670 ହେଇଗଲା, ତ ଆଉ 1300 କିଲୋମିଟର ପରେ ଗାଡ଼ି ସର୍ଭିସ୍ କରାହେବ। ତ ଗାଡ଼ି ସର୍ଭିସ୍ କଲେ ଦେଖିବା କ'ଣ ଅଛି। କିଛିଟା ଭାଇ ବର୍ତ୍ତମାନ ପାଇଁ BS6ଟା, ଆଜ୍ଞା, ବର୍ତ୍ତମାନ ପାଇଁ BS6ଟା ଯେତିକି ଆସିଛି, ତ ଟିକେ କ'ଣ କିଛି ପ୍ରୋବ୍ଲେମ୍ ହେଲା ସେନ୍ସର୍। ଦେଖୁଥିବେ, ଆମେ ଦୁଇ ଜଣ ଆସିଥିଲୁ, ସିଏ ଅଛନ୍ତି। ଆକ୍ଚୁଆଲି ସିଏ ମୁଁ ଯେଉଁ ଜବ୍ କରୁଛି, ସିଏ ହେଲେ ମୋ ମ୍ୟାନେଜର୍। ଆମେ ଦୁଇ ଜଣ ଆସିଥିଲୁ ସାଙ୍ଗରେ। ସିଏ ହେଉଛି ଆଗ ଟର୍ନିଂ ମାରିବ ଏଇଠି, ଷ୍ଟପ୍ ମତଲବ ଜଳଖିଆ ଫଳିଖିଆ ଖାଇବା ପାଇଁ, ଚା ଫା ପିଇବା ପାଇଁ ଏଠି ଷ୍ଟପ୍ ଦିଆହେଲା। ତ ଏଠି ସବୁ ଗାଡ଼ି ଲାଇନ୍ ଅଫ୍ ରହିଗଲା। ମୁଁ ଲିଡ଼୍ ଯେଉଁ ଭାଇ କରୁଛି ତାଙ୍କ ଗାଡ଼ି ରହିଛି ଏଠି। ଆଉ ଏଟା ଅଛି ତ ଚା ଫା ପିଇବା ପାଇଁ ଭାଇ ଷ୍ଟପ୍ ଦିଆହେଇଛି। ସବୁ ଦେଖି ସବୁ ରାଇଡ଼ର ମାନେ ଏଇଠି ଅଛନ୍ତି। ଯେଉଁ ସର୍ଟ ବ୍ରେକ୍ ନେଇଥିଲୁ ନଜର ଆସୁଥିବ, ଏଇ ଯେଉଁ ଅଛି ଆମ ଏଇ କଫି ସପ୍ରୁ ଆଉ ଚା ବ୍ରେକଫାଷ୍ଟ ହୋଇଗଲା। ବର୍ତ୍ତମାନ ଦେଖୁଛି ଏତିକି ଗାଡ଼ି, ଆଜି ମୋ ପାଖରେ ଏତିକି ଗାଡ଼ି ଅଛି, ଯେଉଁଟାକି ସବୁ ଅଛି ଭାଇ ରୟାଲ ଏନଫିଲ୍ଡ ଅଛି, କେବଳ ସିଙ୍ଗଲ ମୋ ରାଣୀ ଅଛି ୟମାହା MT। Himalaya. ଏ ଯେଉଁ ପ୍ଲେସ୍ ଅଛି ବହୁତ ବଢ଼ିଆ ଅଛି ପ୍ଲେସ୍ ୟାର। ଲାଷ୍ଟରେ ମୁଁ ସବୁବେଳେ ଏଇଥିପାଇଁ ରହିଲି କି ଲୋକମାନେ କନଫ୍ୟୁଜ୍ ହେଇଯାଉଛନ୍ତି, ମୁଁ ଯେଉଁ ହାତ ହଲେଇକି ଏମିତି କଥାବାର୍ତ୍ତା କରୁଛି ସେମାନେ କନଫ୍ୟୁଜ୍ ହେଉଛନ୍ତି, ତ ସେଇଥିପାଇଁ ରହିଲି ଲାଷ୍ଟରେ। ଦେଖନ୍ତୁ ଭାଇ, ପୁରା ଲମ୍ବା ଲାଇନ୍ ଦେଖୁଥିବେ, ଲମ୍ବା ଲାଇନ୍ ଚାଲିଛି ଗାଡ଼ି। ଦେଖନ୍ତୁ ଏଇ ସାଇଡ଼୍ରୁ, ବ୍ୟାକ୍ ସାଇଡ଼୍ରୁ ଗୋଟେ ଦେଖ ପୁରା ସେ ମୁଣ୍ଡରେ ଏ ମୁଣ୍ଡ ଯେତିକି ସବୁ ଆମରି ଗାଡ଼ି ଚାଲିଛି। ଇଏ ହେଉଛି ଆଉ ଗୋଟେ ଗାଡ଼ି ଆସିଗଲା, କର୍ଣ୍ଣାଟକ ଗାଡ଼ି। ଭାଇ ଆଜି ରାଇଡ଼୍ରେ ଦେଖନ୍ତୁ, ୱାଓ, ଦେଖୁଥିବେ ବହୁତ ସାରା ଏଠି ଶାଗୁଆନ ଗଛ ଲଗା ହେଇଛି। ପାହାଡ଼କୁ ପୋଡ଼ି ପୁରା ନିଆଁ ଲଗେଇ ସେମାନେ ପୋଡ଼ି ଦେଇଛନ୍ତି, କିନ୍ତୁ ବହୁତ ବଢ଼ିଆ ଲାଗୁଛି ଜାଗାଟା। ଏଇଠୁ ରାସ୍ତା ଆମର କଟିଗଲା ସେପଟ ଆଗକୁ, ଏଇଠି ହନୁମାନ ଆଗଟା ମୁଁ ଭାବୁଛି। ଭାଇ ଫାଇନାଲି ଆସିକି ଡିଷ୍ଟାନ୍ସରେ ମୁଁ ପହଞ୍ଚିଗଲି, ଯେଉଁ ଆଜିର ଯେଉଁ ଟାର୍ଗେଟ୍ ଥିଲା ଯେଉଁ ଜାଗାଟା ଆସିବା ପାଇଁ, ସେଇ ଜାଗାରେ ପହଞ୍ଚିଗଲି। ମୋ ପଛପଟେ ଦେଖୁଥିବେ ବହୁତ ସାରା ବାଇକ୍ ଲାଇନ୍ ଉପରେ ଅଛି। ଆଉ ଏଇ ଯେଉଁ ଭିଉଟା ନା ଭାଇ ଖତରନାକ ଆସି ଦେଖୁଥିବେ, ନଜର ଆସୁଥିବ, ଟୋଟାଲ୍ ହିଲ୍ସ ଅଛି। ଦେଖନ୍ତୁ ସେପଟରୁ ଆଜି ଯେଉଁ ଆସିଥିଲି ଏଟା ଗୋଟେ ହିଲ୍ସ ଏରିଆ ଅଛି, ନଜର ଆସୁଥିବ ସେପଟ ଠାରୁ ଟୋଟାଲ୍ ହିଲ୍ସ ଅଛି। ଆଉ ଟ୍ରାକ୍ରେ ସବୁ ଏ ଯେଉଁ ପ୍ଲେସ୍ ଅଛି ବହୁତ ବଢ଼ିଆ ଅଛି ପ୍ଲେସ୍ଟା। ତ ଭାଇ ମଜା ମତଲବ ଗୋଟେ ଅଲଗା ପ୍ରକାର ମଜା ଆସିଲା ଏ ଯେଉଁ ପ୍ଲେସ୍କୁ ଆଜି ଆସିଥିଲି। ଅବଶ୍ୟ ଗ୍ରୁପ୍ ରାଇଡ଼୍, ହାଏ ସାର୍, ଅବଶ୍ୟ ଗ୍ରୁପ୍ ରାଇଡ଼୍ରେ ଆସିଥିଲି, ବହୁତ ମତଲବ ନେକ୍ସଟ ଲେଭେଲ୍ ମଜା ଅଛି ହେଲା। ମାନେ ଡ୍ରୋନ୍ ଥିଲେ ଆପଣଙ୍କ ପାଖରେ ଯଦି ଡ୍ରୋନ୍ ଫଟୋ ଥିବ ନା ଭାଇ, ଏହା ଯେଉଁ ଭିଉଟା ନା ପୁରା ନେକ୍ସଟ ଲେଭେଲ୍ ଭିଉଟା ଆସିବ ଆପଣଙ୍କର, ଟୋଟାଲ୍ ହିଲ୍ସ ଏରିଆ। ଆଉ ଆଜି ଆମର ଗ୍ରୁପ୍ ରାଇଡ଼୍ରେ ଦେଖୁଥିବେ, ହଁ ଓଡ଼ିଶା ସେ ସାର୍। ଆଜି ଯେଉଁ ଆମେ ଆସିଥିଲୁ ଗ୍ରୁପ୍ ରାଇଡ଼୍ ଦେଖୁଥିବେ ଟୋଟାଲ୍ ସବୁ ଅଛି, ହିମାଲୟାର ଅଛି, ଯେଉଁ ଆମର ରୟାଲ ଏନଫିଲ୍ଡର ବାଇକ୍ ଅଛି। ଆଜି ମାନେ ଏତିକି ଭାଇ ସାଙ୍ଗଙ୍କ ସହିତ ଆସିଥିଲେ ଆଜି। ବହୁତ ବଢ଼ିଆ ଅଛି ପ୍ଲେସ୍ଟା। अच्छा लगा सर आके आपको?
एकदम मस्त।
अच्छा लगा। ତ ଏଇ ଯେଉଁ ଦେଖୁଥିବେ ନଜର ଆସୁଥିବ ବହୁତ ସାରା ଏଇଠି ଆମର ଯେତିକି ଅଛି ରୟାଲ ଏନଫିଲ୍ଡର ବାଇକ୍ ଅଛି। ଉପରେ ଗୋଟିଏ ଶିବଲିଙ୍ଗ ଅଛି ଏଠି ବନା ହେଇଛି, ଏକୁ ଟେମ୍ପୋରାରୀ ସେମାନେ ବନେଇଛନ୍ତି। ଆସୁଥିବ ଗୋଟେ ଶିବଲିଙ୍ଗ ଏଇ ଜାଗାରେ ଅଛି। ଆକ୍ଚୁଆଲି ଏଇଟା ଗୋଟେ ଟ୍ରାକିଂ ଏରିଆ, ଆପଣ ଆସିପାରିବେ, ଟ୍ରାକିଂ କରିକି ଆସିପାରିବେ, ବହୁତ ବଢ଼ିଆ। ଯଦି ଆପଣଙ୍କ ପାଖରେ ଏରିଆ ଆସୁଛନ୍ତି, ଯଦି ଡ୍ରୋନ୍ ଥିବ ବହୁତ ବଢ଼ିଆ ଫୁଟେଜ୍ ଆସିପାରିବ। ମୁଁ ତ ଅଲଗା ଅଲଗା ଜାଗାକୁ ଟ୍ରାଭେଲ୍ କରିବା ପାଇଁ ଯାଏ। ଏଟା ଯେଉଁ ଜାଗାକୁ ଆଜି ଆସିଛି, ଇଏ ହେଲା ମାନେ ଗୋଟେ ହିଲ୍ସ ଏରିଆ। ଆଉ ଭାଇ ଆଇଲା ବେଳେ ଯେଉଁ ରାସ୍ତା ଥିଲା ନା ବହୁତ ବଢ଼ିଆ ଥିଲା। ଅବଶ୍ୟ ମୋ ଗୋପ୍ରୋ ଟିକେ ଚାର୍ଜ ଖାଲି ହେଇଥିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି। ଆଉ ଇଏ ଅଛି ଆସୁଥିବ, ବହୁତ ବଢ଼ିଆ ପ୍ଲେସ୍ ଅଛି, ଯାହାକି ସେମୁଣ୍ଡ ପର୍ଯ୍ୟନ୍ତ ଟୋଟାଲ୍ ହିଲ୍ସ ଏରିଆ ଏଇଟା। ତ ବର୍ତ୍ତମାନ ପାଇଁ ଦେଖୁଥିବେ ସବୁ ଗାଡ଼ି ଏ ଜାଗାର ଲାଇନ୍ ଅପ୍ ହେଇଯାଇଛି। ବର୍ତ୍ତମାନ ପାଇଁ ବାହାରିବା। ଭାଇ ଆସିଥିଲି ଯେଉଁ ଜାଗାରେ ମୁଁ ବହୁତ ବଢ଼ିଆ ଥିଲା। ଆସିଲା ବେଳେ ତ ମୁଁ ଫଟୋ ନେଇପାରିଲି ନାହିଁ, ଆପଣଙ୍କୁ ଗଲାବେଳେ ଦେଖେଇବି। ଦେଖୁଥିବେ ବହୁତ ସାରା ଗାଡ଼ି ଏଇଠି। ବର୍ତ୍ତମାନ ପାଇଁ ଏ ଏରିଆ ବୋଲିକି ଆମେ ରିଟର୍ନ ଯାଉଛୁ, ବହୁତ ବଢ଼ିଆ ଲାଗିଲା। ଟୋଟାଲ୍ ଦେଖନ୍ତୁ ଏତିକି ବାଇକ୍ ଏଇଠି ଅଛି। ବର୍ତ୍ତମାନ ପାଇଁ ତଳକୁ ଯିବା ହେଉଛି, ପାହାଡ଼ ଚଢ଼ିକି ତଳକୁ ଖସୁଛୁ।
ଇଏ ହେଉଛି ପ୍ରକୃତରେ ଅଫ୍ ରୋଡ଼ିଂ। ଦେଖୁଥିବେ, ଇଏ ହେଲା ଭାଇ ପ୍ରକୃତରେ ଅଫ୍ ରୋଡ଼ିଂ କହିବାକୁ ଗଲେ ଇଏ ହେଲା ଅଫ୍ ରୋଡ଼ିଂ। ଦେଖନ୍ତୁ, ସବୁ ବାଇକ୍ ଧୀରେ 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 ତଳୁ ଖସୁଛନ୍ତି। ତ ଏ ଏରିଆ ବୁଲିଗଲୁ। ଏଠୁ ଆଉ ଗୋଟେ ସେକେଣ୍ଡ ପ୍ଲେସ୍ ଅଛି, ଯେଉଁଟା ଗୋଟେ ୱାଟରଫଲ୍ ଅଛି। ୱାଟରଫଲ୍କୁ ଯାଉଛୁ ଆମେ। ଭାଇ, ABS କାମ କରୁନି, ମଝିରେ ମଝିରେ ସ୍ଲିପ୍ କରି ଯାଉଛି। ଏମିତି ମାନେ ରାସ୍ତା ଅଛି, କିଛି ଗାଡ଼ି ବି ପଛରୁ ଆସୁଛନ୍ତି। ବର୍ତ୍ତମାନ ଆମେ ଚାଲିଲୁ ଅଫରୋଡ଼ିଂରେ। ଭାଇ ରୋଡ଼, ଓ ଭାଇ, ରାସ୍ତା ଦେଖନ୍ତୁ ୟାର, କେତେ ସୁନ୍ଦର ରାସ୍ତା ଅଛି ଜଙ୍ଗଲ ମଝିରେ। ତ ବର୍ତ୍ତମାନ ପାଇଁ ଏଇ ଯେଉଁ ପ୍ଲେସ୍ ଥିଲା, ଏଇ ପ୍ଲେସ୍ ସରିଲା ପରେ ଦେଖନ୍ତୁ ଦି ସାଇଡ଼୍ ଜଙ୍ଗଲ କେତେ ଅଛି। ଆଉ ଏଇଠୁ ଆମେ ଗୋଟେ ସେକେଣ୍ଡ ପ୍ଲେସ୍ ଯାଉଛି, ଗୋଟେ ଅଫରୋଡ଼ିଂ, ମତଲବ ଗୋଟେ ୱାଟରଫଲ୍ ଅଛି। I think ଆମର ଯିଏ ଆମ ଲିଡ୍ ଯିଏ କରୁଛନ୍ତି ଯେଉଁ ଭାଇ, ସେ ନେଇକି ଯାଉଛି ଗୋଟେ ବଢ଼ିଆ ପ୍ଲେସ୍। ଭାଇ, ପାହାଡ଼ ତ କେତେ ସୁନ୍ଦର ଅଛି ପାହାଡ଼ ୟାର। ତ କୁହନ୍ତିନି ଭାଇ, ମଜା ତ ଟ୍ରାଭେଲରେ ଆସେ, ମଞ୍ଜିଲରେ ପହଞ୍ଚିଲା ପରେ ସେମିତି ମଜା ଆସେନି ଏଇଟା। ବଢ଼ିଆ ଜାଗା ଆସିଲା ରାସ୍ତା, ପୁରା ଗାଁ ଟାଇପ୍ର ରାସ୍ତା ଅଛି, ବହୁତ ବଢ଼ିଆ ଅଛି ରାସ୍ତା। ଟର୍ନିଂ ଅଛି ଆଉ ରାସ୍ତା ବହୁତ ବଢ଼ିଆ ଅଛି ୟାର। ଭାଇ, ପୁରା ଜଙ୍ଗଲ ହିଁ ଜଙ୍ଗଲ। ଦେଖୁଛ, ପୁରା ଅଫରୋଡ଼ିଂ। ମଜା ଆସିଲା କିନ୍ତୁ ଆକ୍ଚୁଆଲି ଆଜି ରାଇଡ଼୍ରେ ଆସିକି। आपका कोई फ़ोन आ रहा है? कोई फ़ोन, अननोन नंबर से फ़ोन आ रहा था। ଫାଇନାଲି ସେକେଣ୍ଡ ଡେଷ୍ଟିନେସନ୍ ଆସିକି ପହଞ୍ଚିଗଲୁ। ପୁରା ଲମ୍ବା ଲାଇନ୍ ଦେଖୁଥିବେ, ଲମ୍ବା ଲାଇନ୍ରେ ଗାଡ଼ି ରହିଲା। ସେଇ ଯେଉଁ ପ୍ଲେସ୍ ଆସୁଛି ନଜର, ସେଇ ଜାଗାକୁ ଯିବୁ, ଯାହାକି ବାଟେ ଚଢ଼ିକି ଯାଇତେ ପଡ଼ିବ ସେପଟ ସାଇଡ଼କୁ। ଦେଖୁଥିବେ, ସେକେଣ୍ଡ ଡେଷ୍ଟିନେସନ୍ ଯେଉଁ ଥିଲା, ଆମେ ଆସି ସେ ଜାଗାରେ ପହଞ୍ଚିଲୁ। ପୁରା ଲମ୍ବା ଲାଇନ୍ ଦେଖ, ପୁରା ଲମ୍ବା ଲାଇନ୍ରେ ଯେତିକି ଅଛି ବାଇକ୍ ଅଛି, 1, 2, 3, 4, 5, 6, 7, 8, 9, 10, 11, 12, total 12ଟା ବାଇକ୍ ଅଛି। ଯାହାକି ଆମେ ସେ ଯେଉଁ ନଜର, ସେଇ ପାହାଡ଼କୁ ଟ୍ରାକିଂ କରିକି ଯିବୁ। ସେଇ ଯେଉଁ ନଜର ଯେଉଁ ମନ୍ଦିର ପାଖକୁ ଯିବା କଥା, ଯେଉଁ ଆମେ ଆସିକି ଯେଉଁ I think sir हनु कौन सा अंजना का टेम्पल है क्या? हाँ सर, ब्रो, अंजना टेम्पल कौन सा टेम्पल है? अंजना टेम्पल है तो
लेक है वो, खाली ये बोर्ड हो रखा है।
ऊपर क्या लेक है?
लेक है।
ତ ଫାଇନାଲି ଆମେ ଆସିକି ପହଞ୍ଚିଲୁ, ଯେଉଁଟା ଗୋଟେ ଲେକ୍ ଅଛି ଆଉ ବହୁତ ସାରା ଗାଡ଼ି ଏଇ ଜାଗାରେ। ଆମେ ଆକ୍ଚୁଆଲି ଆମେ ଗାଡ଼ି ସେଇ ସାଇଡ଼୍ରେ ପାର୍କ କରିକି ଆସିଥିଲୁ, ଯାହାକି ଆମେ ଏପଟ ସାଇଡ଼୍ରେ ଆସିଥିଲୁ। ବର୍ତ୍ତମାନ ପାଇଁ ଏପଟ ସାଇଡ଼୍ରେ ଯିବୁ ଉପରେ। ମୋର ସବୁ ଟିମ୍ ମେମ୍ବର ଯେଉଁମାନେ ରାଇଡ଼୍ରେ ସାଙ୍ଗରେ ଆସିଥିଲେ, ସମସ୍ତେ ଏଇ ଜାଗାରେ ଅଛନ୍ତି। ତ ଏଇଠୁ ଆମେ ଯିବା ଉପରକୁ। ଭାଇ, ସମସ୍ତେ ଥକି ଯାଇଛନ୍ତି। ତ ବର୍ତ୍ତମାନ ପାଇଁ ସମସ୍ତେ ଏଠି ପିଇବା ପାଇଁ ଅଛନ୍ତି ଲସି। बोलिए सर जी।
কিছু করছিস তুমি?
କିଛି କରୁଛି, कुछ नहीं। ତ ଏଇଟା ଯାହାକି ଅଛି ଏଠିକି ବଟର ମିଲ୍କ। ତ ଏଠୁ ଆମେ ଯିବା ଉପରକୁ। ଠିକ୍ ଅଛି, ଏଠୁ ବର୍ତ୍ତମାନ ପାଇଁ ଯେଉଁ ଯାହା କାମ ଅଛି ସାରିଦେବା। ଟିକେ ସାରିକି ତାପରେ ଯେଉଁ ଉପରକୁ ବ୍ୟାକ୍ ସାଇଡ଼୍ରେ ଗୋଟେ ୱାଟରଫଲ୍ ଅଛି, ବହୁତ ବଢ଼ିଆ ୱାଟରଫଲ୍ଟା। ଯାଇକି ୱାଟରଫଲ୍ ଗଲେ ବାକି ଆମେ ଦେଖିବା ୱାଟରଫଲ୍ ଉପରେ। ଫାଇନାଲି ସେ ଜାଗାରୁ ଆସିକି ମୁଁ ପହଞ୍ଚିଗଲି। ଏଠି ଗୋଟେ ଛୋଟିଆ ଲେକ୍ଟା ଅଛି, ଡୋଡି ଲେକ୍ ବୋଲି ଜାଗାଟା ନା। ଦେଖେ, ବହୁତ ସାରା କାଇକିଂ ରଖାହେଇଛି, ନଜର ଆସୁଥିବ, ବହୁତ ସାରା କାଇକିଂ ରଖାହେଇଛି, ଯାହାକି ଏଠି କିଛି ଚାର୍ଜେସ୍ ଅଛି। ହଁ, ଯାହା କିଛି ଚାର୍ଜେସ୍ ଅଛି, ଚାର୍ଜେସ୍ ମାନେ ଦେଇକି ଆପଣ ବୋଟିଂ କରିପାରିବେ। ସେଠି ଗୋଟେ ବୋଟ୍ ଅଛି, ସେ ଦେଖ ଷ୍ଟାର୍ଟ କରୁଛି ଭାଇ, ଷ୍ଟାର୍ଟ ହେଉନି ବୋଟ୍ ଟଙ୍କା। କିଛି ଲୋକ ଏଠି ମାନେ କାୟାକିଂ କରୁଛନ୍ତି। ଆଉ ଏଇ ଅଛି ସେ ହିଲ୍ସ, ମୋତେ ଗୋଟେ ପାହାଡ଼ ଏରିଆ ଅଛି, ବହୁତ ବଢ଼ିଆ ସେ ପ୍ଲେସ୍ଟା। ତ ସମସ୍ତେ ଟିମ୍ ମେମ୍ବର ଥକିକି ବସିଗଲେ ଏଇଠି।
I was here करना बस।
ಅದನ್ನ ಸತ್ಯ, ಅದನ್ನ ಅದ್ರೊಳಗೆ ಇಟ್ಬಿಡು।
ଆଜିର ଯେଉଁ ଆସିଥିଲି ଟ୍ରିପ୍ରେ, ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କହିବେ। ଆଜି ଗୋଟେ ଗ୍ରୁପ୍ ରାଇଡ଼୍, ସୋଲୋ ରାଇଡ଼୍ ସବୁବେଳେ କରେ, ଆଜି ସିଙ୍ଗଲ୍ ଗ୍ରୁପ୍ ରାଇଡ଼୍ରେ ଆସିଥିଲି ଆଉ ବହୁତ ଏନ୍ଜୟ ବି ହେଲା। I think ଆଗକୁ ବି ମୁଁ ତାଙ୍କ ସହିତ ଆସିପାରେ। ଦେଖିବା ସେ ଭିଡ଼ିଓ ଅପଲୋଡ଼ କଲା ପରେ ଆପଣମାନଙ୍କର ରିଆକ୍ସନ୍ କେମିତି ଆସୁଛି, କେତେ ସାରା କ'ଣ କମେଣ୍ଟ ଆଉ ଏନଗେଜ୍ କ'ଣ ମିଳୁଛି। ଯଦି ମିଳିଲା ଠିକ୍ଠାକ୍ ତାହେଲେ ଆଗକୁ ଆସିବା। ତ ଠିକ୍ ଅଛି, ଆଜିର ଭିଡ଼ିଓ ଏଠି ଶେଷ କରୁଛି। ପୁଣି ଦେଖାଯାଉ ଆପଣଙ୍କ ସହିତ ନୂଆ ଜାଗା, ନୂଆ ପ୍ଲେସ୍। ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ ଭାଇ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଏବଂ ନୂଆ ନୂଆ ଜାଗା ଭିଡ଼ିଓ ଦେଖିବା ପାଇଁ ଭାଇକୁ ଫଲୋ କରିବେ। ତ ଠିକ୍ ଅଛି, ଆଜି ଭିଡ଼ିଓ ଏଠି ଶେଷ କରିବା। ପୁଣି ଦେଖାଯିବ ନେକ୍ସଟ ଆଉ ଗୋଟେ ବଢ଼ିଆ ପ୍ଲେସ୍। ତବ ତକ ବାଏ ବାଏ, ସି ଟାଟା, ଜୟ ହିନ୍ଦ, ବନ୍ଦେ ମାତରମ୍, ବାଏ ବାଏ।